ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। କନ୍ୟା ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି କନ୍ୟା ରାଶିମାନଙ୍କ ପାଇଁ ଦିନ ଚିନ୍ତନ, ପ୍ଲାନିଂ ଓ ଆତ୍ମବିଶ୍ଳେଷଣ ସହ ଭରା ରହିବ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ଅଧିକ ଚିନ୍ତା କରୁଛନ୍ତି ଏବଂ କାହା ପାଇଁ ନିଜକୁ ଇଗ୍ନୋର କରୁଛନ୍ତି, ସେସବୁ ବୁଝିପାରିବେ। ଶୁଭ ବେଳାରେ ମନ ବେଶୀ ଆକ୍ଟିଭ ରହିବ, ଅନେକ କଥା ଏକା ସାଥିରେ ଭାବିବା, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ଠିକ୍ କରିବାର ଚେଷ୍ଟାରେ ନିଜକୁ ଥକେଇବା ଉଚିତ ନୁହେଁ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ସେଲ୍ଫ କେୟାର ବି ଏକ ରେସ୍ପନ୍ସିବିଲିଟି। କର୍ମ ଓ ବ୍ୟବସାୟରେ ଆଜି କନ୍ୟା ରାଶି ପାଇଁ ପ୍ଲାନିଂ ଓ ଅର୍ଗାନାଇଜେସନର ଦିନ। ଅଫିସରେ ଆପଣଙ୍କର ଡିଟେଲ୍ ଓରିଏଣ୍ଟେଡ୍ ସ୍ୱଭାବ ଆଜି ବହୁତ କାମ ଆସିବ। ଯେଉଁ କାମ ଅନ୍ୟମାନେ ଇଗ୍ନୋର କରୁଥିଲେ, ସେହି କାମ ଆପଣ ଭଲ ଭାବେ ସମ୍ଭାଳି ପାରିବେ। ବ୍ୟବସାୟ କରୁଥିଲେ ଆଜି ଡକ୍ୟୁମେଣ୍ଟ, ଆକାଉଣ୍ଟ ଓ ଲିଗାଲ କଥା ଚେକ୍ କରିବା ଭଲ ସମୟ। ନୂଆ ରିସ୍କ ନେବାରୁ ଥୋଡ଼ା ଦୂରରେ ରହନ୍ତୁ। ଆଜି ଯାହା ଆପଣ ଅର୍ଗାନାଇଜ୍ କରୁଛନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କୁ ସମସ୍ୟାରୁ ବଞ୍ଚାଇ ପାରିବ। ପ୍ରେମ ଓ ସମ୍ବନ୍ଧରେ ଆଜି କନ୍ୟାରାଶିମାନଙ୍କ ପାଇଁ ସେନ୍ସିଟିଭିଟି ଓ ବୁଝାବୁଝିର ଦିନ। ପାର୍ଟନରର ଛୋଟ କଥା ବି ଆପଣଙ୍କ ମନକୁ ଘାୟ କରିପାରେ, ତାଇ ବେଶୀ ଆନାଲାଇଜ୍ କରନ୍ତୁ ନାହିଁ, ବେଶୀ କ୍ରିଟିସାଇଜ୍ କରନ୍ତୁ ନାହିଁ। ଆଜି ପ୍ରେମରେ ପରଫେକ୍ସନ୍ ଖୋଜିବାରୁ ବୁଝାବୁଝି ଖୋଜନ୍ତୁ। ସେହି ପରିବର୍ତ୍ତନ ରିଲେସନସିପ୍କୁ ଶାନ୍ତ କରିବ। ସିଙ୍ଗଲ କନ୍ୟାରାଶିମାନଙ୍କ ପାଇଁ ଆଜି ନିଜର ଭାବନାକୁ ସମ୍ମାନ ଦେବା ଦିନ। ନିଜକୁ କମ୍ ମୂଲ୍ୟରେ ଆଙ୍କନ୍ତୁ ନାହିଁ। କ୍ୟାରିୟରରେ ଆଜି କନ୍ୟାରାଶି ପାଇଁ ସେଲ୍ଫ କନଫିଡେନ୍ସ ବଢ଼େଇବାର ଦିନ। ଅଫିସରେ ଆପଣ ଭାବିବେ, ମୁଁ ଏ କାମ ଠିକ୍ କରିପାରିବି ତ? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ଡେଡିକେସନ୍ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ମୂଲ୍ୟ କମ୍ ଭାବୁଛନ୍ତି। ଆଜି ନିଜକୁ ଥୋଡ଼ା କ୍ରେଡିଟ୍ ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରୁଟିନ୍ ଫଲୋ କରିବା ବହୁତ ଜରୁରୀ। ଓଭର ଥିଙ୍କିଂରୁ ଦୂରରେ ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ ଓ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ଭଲ ସମୟ। ତୁରନ୍ତ ଡିସିସନ୍ ନେବାରୁ ଥୋଡ଼ା ରୁକନ୍ତୁ। ଲଭ୍ ଲାଇଫ୍ରେ ଆଜି କନ୍ୟା ରାଶି ପାଇଁ ସେଫ୍ଟି ଓ ଇମୋସନାଲ କ୍ଲାରିଟିର ଦିନ। ପାର୍ଟନର ଆପଣଙ୍କର କେୟାର ବୁଝିପାରିବେ, କିନ୍ତୁ ଆପଣ ନିଜର ଭାବନା ପୂରି ଭାବେ ଏକ୍ସପ୍ରେସ୍ କରିପାରିବେନି। ଆଜି ଥୋଡ଼ା ଓପନ୍ ହେବା ଚେଷ୍ଟା କରନ୍ତୁ। ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ଟ୍ରଷ୍ଟ।
ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭାବନାକୁ ସମ୍ମାନ ଦେବା ଦିନ। ନିଜକୁ କମ୍ ମୂଲ୍ୟରେ ଆଙ୍କନ୍ତୁ ନାହିଁ। ଘର ଓ ପରିବାରରେ ଆଜି କନ୍ୟାରାଶିମାନଙ୍କ ପାଇଁ ଅର୍ଡର ଓ ଡିସିପ୍ଲିନର ଦିନ। ପରିବାରର କିଛି କଥା ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ପ୍ରାକ୍ଟିକାଲ ସୋଚ ସବୁକୁ ସାହାଯ୍ୟ କରିବ। ମା, ବାପା ବା ବଡ଼ ଲୋକଙ୍କର ଉପଦେଶ ଆଜି ବହୁତ ମୂଲ୍ୟବାନ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପରିବାର ସହ ଥିବା ଆପଣଙ୍କୁ ମାନସିକ ଶାନ୍ତି ଦେବ। ସେହତ ଦିଗରୁ ଆଜି କନ୍ୟାରାଶିମାନଙ୍କ ପାଇଁ ଡାଇଜେଷ୍ଟିଭ୍ ସିଷ୍ଟମ ଉପରେ ଧ୍ୟାନ ଦରକାର। ପେଟ ସମସ୍ୟା, ଆସିଡିଟି ବା ନିଦ୍ରା ସମସ୍ୟା ହେଇପାରେ। ଟାଇମ୍ରେ ଖାଇବା, ଜଙ୍କ ଫୁଡ୍ରୁ ଦୂରରେ ରହନ୍ତୁ। ଗରମ ପାଣି ପିଇବା, ହାଲକା ୱାକ୍ ବହୁତ ଲାଭଦାୟକ। ମେଣ୍ଟାଲ ଷ୍ଟ୍ରେସ୍ କମ୍ କରନ୍ତୁ। ସବୁ ନିଜକୁ ନିଅନ୍ତୁ ନାହିଁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ହଳଦିଆ ରଙ୍ଗ ମନକୁ ହାଲକା କରିବ ଏବଂ ସେଲ୍ଫ ଡାଉଟ୍ କମ୍ କରିବ। ରବିବାର ଦିନ ଏହି ରଙ୍ଗ କନ୍ୟା ରାଶି ପାଇଁ କ୍ଲାରିଟି ଓ ପଜିଟିଭିଟି ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ: ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ହଳଦିଆ ବା ଅନ୍ନ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବଳ ବଢ଼ିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।